Jagannath, welcome to my YouTube channel Bharati Boutique. ତ ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆଜି ଆମେ କ'ଣ କରିବା। ଆଜି ମୁଁ ଷ୍ଟ୍ରେଟ୍ ପ୍ୟାଣ୍ଟରେ କଟ୍ କେମିତି ଦିଆହେବ ଆଉ ହେମିଂ କେମିତି ହେବ ତା'ର ମହୁରୀଟା, ତ ସେଇଟା ଆଜି ମୁଁ ବତେଇବି ଆପଣଙ୍କୁ। ତ ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ କ'ଣ କଲି, ଯେଉଁ ଗୋଡ଼ର ମୁହଁରେ କଟ୍ ଦେବାଟା ମୁଁ ଦେଖେଇବି ଆପଣଙ୍କୁ। ଯେହେତୁ ତା'ର କଟ୍ର ଚଉଡ଼ାଟା 1.5 ଇଞ୍ଚ ରହିବ, ତ ମୁଁ ଏଇଟା କ'ଣ କଲି ନା ସିଧା ପଟୁ ଓଲଟା ପଟୁ ଆଣିକି ହାଫ୍ ଇଞ୍ଚ ଯେତିକି ମୁଁ ଏକ୍ସଟ୍ରା ମାର୍ଜିନ୍ ଛାଡ଼ିଥିଲି, ତାକୁ କ'ଣ କରିବା, ଫୋଲ୍ଡ କରିନେବା। ତ ଏଇଭଳି ଭାବରେ ଦେଖନ୍ତୁ, ଏଇଟା ହେଲା ଓଲଟା ସାଇଡ଼୍, ଏଇଟା ହେଲା ସିଧା ସାଇଡ଼୍। ସିଧା ସାଇଡ଼୍ଟା ଫୋଲ୍ଡ କରିବା, ତାପରେ ଓଲଟା ପଟଟା ପୁଣି ତଳ ପଟକୁ କରିନେବା, କରିକି ଷ୍ଟିଚ୍ କରିନେବା। ଦେଖନ୍ତୁ, ଏଇଭଳି ଭାବରେ କରିବା। ଦେଖନ୍ତୁ, ମୋର ଏବେ କଟ୍ଟା ହେଇଗଲା। ତ ଏବେ କ'ଣ କରିବା, ଆମେ ସାଇଡ଼୍ ମାରିବା। ତ ସାଇଡ଼୍ ମାରିଲା ବେଳେ ସବୁବେଳେ ଦେଖିବେ ଯେ ପ୍ୟାଣ୍ଟର ଆଗ ଫ୍ରଣ୍ଟ ସାଇଡ଼୍ଟା ସବୁବେଳେ ଉପର ପଟକୁ ରଖିବେ ଆଉ ବ୍ୟାକ୍ ପାର୍ଟଟା ସବୁବେଳେ ତଳ ପଟକୁ ହିଁ ରଖିବେ, କାହିଁକିନା ଫ୍ରଣ୍ଟ ପାର୍ଟଟା ହାଲକା ଛୋଟ ଥାଏ ବ୍ୟାକ୍ ପାର୍ଟଠୁ। ତ ସେଇଟା ସିଲେଇରେ ହିଁ ଆଡ଼ଜଷ୍ଟ ହେଇଯିବ। ହାଲକା ହାଲକା ଟାଣିକି ଦେବେ ତ ସେଇଟା ସିଲେଇରେ ହିଁ ଆଡ଼ଜଷ୍ଟ ହେଇଯିବ। ସେଥିପାଇଁ ତଳ ପଟଟା କେବେ ବି ଉପର ପଟକୁ ରଖିବେନି, ନହେଲେ ସେଇଟା ଟାଣି ହେଇକି ଆହୁରି ଲମ୍ବିଯିବ ଆଉ ଭଲ ଭାବରେ ହେବନି। ତ ଯେତିକି ମୋର ପ୍ୟାଣ୍ଟର ଲେନ୍ଥ ରହିବା କଥା, ସେଇ ହିସାବରୁ ମାର୍କ ଦେଇଦେଇଥିଲି। ତ ସେଇ ଯାଏଁ ହିଁ ଆଣିବେ। ଆପଣ ଯେତିକି ମାର୍ଜିନ୍ ଛାଡ଼ିଥିବେ, ଯେତିକି ମୋହରି ଆପଣ ରଖିବେ, ସେତିକି ରଖିକି ତାପରେ ଆପଣ କ'ଣ କରିବେ ନା ଟିକେ ତେର୍ଛେଇକି ଷ୍ଟିଚ୍ଟା ଦେବେ। ତ ମୁଁ ସବୁବେଳେ ସିଟ୍ ଲାଇନ୍ଟା ଡବଲ୍ ଷ୍ଟିଚ୍ କରିନିଏ, ସାଇଡ଼୍ ପିସ୍ଟା। ତ ଦେଖନ୍ତୁ କେମିତି ହେଲା ମୋର ମୋହରିଟା। ତ ଯେଉଁଠି ଆମର କର୍ଣ୍ଣର ପଏଣ୍ଟ ଦେଖାଇବ, ମାନେ କର୍ଣ୍ଣର ପଏଣ୍ଟଟା ଆସିବ, ସେଇଠି ହିଁ ସେଇଟାକୁ ଫୋଲ୍ଡ କରାହେବ, ସେଇଟା ହିଁ ଆମର ଲେନ୍ଥ। ତ ଏବେ କେମିତି ଫୋଲ୍ଡ କରିକି ଆମେ ଆଇରନ୍ କେମିତି କରିବା, ମୁଁ ସେଇଟା ଆପଣଙ୍କୁ ବତେଇବି। ପ୍ୟାଣ୍ଟଟାକୁ ପୁରା ଓଲଟା କରିନେବେ, ମାନେ ଓଲଟା ପଟଟାକୁ ଉପରକୁ ରଖିବେ। ପ୍ୟାଣ୍ଟର ଓଲଟା ପଟଟା ପୁରା ଉପର ପଟକୁ ରଖିବେ। ଓଲଟେଇ ସାରିବା ପରେ ଦୁଇଟା ଯାକ ଗୋଡ଼ ଓଲଟେଇ ଦେବେ। ଦୁଇଟା ଯାକ ଗୋଡ଼ ଓଲଟେଇ ସାରିବା ପରେ ଦେଖନ୍ତୁ, ତାର ଯେଉଁ ପଟକୁ ଆମେ ଏଇଟା ତ ସିଟ୍ ଆଗ ମାନେ ବନେଇ ସାରିବା, ତାପରେ ଯାଇକି ମୋହରିଟା ମୁଁ କରିଛି। ପ୍ୟାଣ୍ଟ ହେଇସାରିଲା ପରେ ମୁଁ ଗୋଡ଼ଟା ହେମିଂ କରେ। ତ ପ୍ୟାଣ୍ଟର ସିଟ୍ ପାଖରେ ସେଇ ସାଇଡ଼୍ ପିସ୍ଟା ଯେଉଁ ପଟକୁ ଡିରେକ୍ସନରେ ଥିବ ଜଏଣ୍ଟଟା, ତ ସେଇ ପଟକୁ ଡିରେକ୍ସନ୍ ରଖିକି ହିଁ ଆମେ ଫୋଲ୍ଡ କରିକି କ'ଣ କରିବା, ସେଇ ଯେଉଁ ଫୋଲ୍ଡଟା ଆମର ଲେନ୍ଥଟାକୁ ହିଁ ଆମେ କ'ଣ କରିବା, ଆଇରନ୍ କରିନେବା। ନହେଲେ ଆମେ ଯେତେବେଳେ ହେମ୍ କରିବା, ଆମକୁ ବହୁତ ପ୍ରୋବ୍ଲେମ୍ ହେବ। ତ ଭଲ ଭାବରେ ଆଇରନ୍ କରିକି ଗୋଟେ ପୁରା ଭାଙ୍ଗ ପ୍ରପରଲି ପକାଇ ନେବା। ଦେଖନ୍ତୁ, ଯେଉଁଠି ମୋର କର୍ଣ୍ଣର ପଏଣ୍ଟ ଆସିଲା, ସେଇଠି ହିଁ ଆପଣ ଭାଙ୍ଗିବେ। ଭାଙ୍ଗିକି ଏମିତି ସାଇଜ୍ କରିନେବେ। ଟିକେ ଭିଡ଼ି ଟିକେ ଟାଣିଦେବେ। ଟାଣିଦେଲେ ସେଇଟା ଅଟୋମେଟିକ୍ ହିଁ ତା'ର ଲାଇନ୍ଟା ପଳେଇ ଆସିବ। ତ ସେଇ ଲାଇନ୍ଟା ହେଉଛି ଆମର ଲେନ୍ଥ। ତ ସେଇଟାକୁ ଭଲ ଭାବରେ ଆଇରନ୍ କରିଦେବା। ଏଇ ଭାଙ୍ଗଟା ବହୁତ ଇମ୍ପୋର୍ଟାଣ୍ଟ ଆଇରନ୍ ପାଇଁ। ତ ଏବେ ମୁଁ କ'ଣ କରିବି, ସିଙ୍ଗଲ୍ ସୂତା ଗୋଡ଼େଇ ନେଲି ହେମିଂ କରିବା ପାଇଁ। ତ ହେମିଂ କରିବାଟା ବି ମଧ୍ୟ ଏତେ ସହଜ ନୁହେଁ। ହେମିଂଟା କେମିତି କରିବା, ଆସନ୍ତୁ ଦେଖିବା। ତ ଦେଖନ୍ତୁ, ଯେତିକି 1.5 ଇଞ୍ଚ ଚଉଡ଼ା ଯେତିକି ଆମର ରହିବ, ସେଇ 1.5 ଇଞ୍ଚ ଚଉଡ଼ାଟା ଯେମିତି ଉପରକୁ ଦେଖାଯିବ। ଆଉ ବାକି ଯେତିକି ବି କପଡ଼ା ଥାଏ, 1 ଇଞ୍ଚ କପଡ଼ା ଥାଉ, ହାଫ୍ ଇଞ୍ଚ କପଡ଼ା ଥାଉ କି 2 ସୁତ କପଡ଼ା ଥାଉ, ସେତିକି ହିଁ ପୁରା ଭିତରକୁ ଯିବ। ଉପରକୁ ଯେମିତି ପୁରା 1.5 ଇଞ୍ଚ କଟ୍ ଅଛି, ମାନେ 1.5 ଇଞ୍ଚ ଚଉଡ଼ାର ହିଁ ଯେମିତି ରହିବ। ଆଉ ବାକି ସବୁ କପଡ଼ା ଭିତରକୁ ଫୋଲ୍ଡ କରିନେବେ। ହାଲକା ହାଲକା ପ୍ରେସ୍ କରିକି ହିଁ ଆପଣ ଫୋଲ୍ଡ କରିବେ। ଫୋଲ୍ଡ କରିକି ତାକୁ ହେମ୍ କରିବେ। ଦେଖନ୍ତୁ, ଆଉ ତାର ସେ ଯେଉଁ ଫୋଲ୍ଡିଂର ଯେଉଁ ଜଏଣ୍ଟ ଜାଗାଟା ଯେମିତି ଗୋଟେ ଲାଇନ୍ରେ ପଡ଼ୁଥିବ। ଯଦି ବହୁତ ବଡ଼ ବାହାରୁଛି, ହାଫ୍ ଇଞ୍ଚ ବଡ଼ ବାହାରୁଛି, ତ ସେଇଟାକୁ ଆପଣ କ'ଣ କରିବେ, ପୁଣି ଆଉ ଥରେ ଷ୍ଟିଚ୍ରେ ସେଇଟା ଆଡ଼ଜଷ୍ଟ କରିବେ, ମେସିନ୍ ଷ୍ଟିଚ୍ରେ ସେଇଟା ଆଡ଼ଜଷ୍ଟ କରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ହେମିଂ କରିକି ପ୍ୟାଣ୍ଟର ଲୁକ୍ଟା କେତେ ସୁନ୍ଦର ଭାବରେ ଆମେ ଆଣିବା।
ଏଇଟା ହେଉଛି ଇନଭିଜିବୁଲ୍ ଟେକ୍ନିକ୍ର ପ୍ୟାଣ୍ଟ ମହୁରୀ ଷ୍ଟିଚ୍। ବହୁତ ସହଜ ଉପାୟ ଏଇଟା, ଆପଣ ଚାହିଁଲେ ବି ଏଇଟା ଟ୍ରାଏ କରିପାରିବେ। ବହୁତ ସହଜ ଉପାୟ ଏଇଟା ଆଉ ବହୁତ ସୁନ୍ଦର ବି ଦେଖାଯାଏ ପ୍ୟାଣ୍ଟଟା ପିନ୍ଧିଲେ। ତ ଭିଡ଼ିଓଟି କେମିତି ଲାଗୁଛି, ଲାଇକ୍, ସେୟାର ଆଣ୍ଡ